ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି 5T କାର୍ଯ୍ୟ। ସରକାରଙ୍କ ଏହି କାର୍ଯ୍ୟରେ ଅନେକ ଗୁଡ଼ିଏ ପୁରାତନ ଡାକ୍ତରଖାନା, ସ୍କୁଲ, କଲେଜ ରୂପାନ୍ତରିତ ହେଉଛି। ସରକାରଙ୍କ ଏହି କାର୍ଯ୍ୟକୁ ଜନସାଧାରଣ ସ୍ୱାଗତ କରୁଥିବା ବେଳେ ଏହି କାର୍ଯ୍ୟରେ ଅନେକ ରାଜନେତା କେତେକ ମୁଷ୍ଟିମେୟ ଠିକାଦାରଙ୍କୁ ଧରି ଗୋଲଖ ଧନ୍ଦା କରୁଥିବା ଦେଖିବାକୁ ମିଳୁଛି। ତେଣୁ ଏହି କାର୍ଯ୍ୟ ସବୁ କିଛି ମାସ ନ ପୂରୁଣୁ ଭୁଶୁଡ଼ି ପଡୁଛି। ସରକାରଙ୍କ ଏଥିପ୍ରତି ନିଘା ନଥିବାରୁ ଜନସାଧାରଣଙ୍କର ଅର୍ଥ ହରିଲୁଟ୍ ହେଉଛି। ଏହିପରି ଏକ 5T କାର୍ଯ୍ୟକୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବାର ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ସ୍ଥାନୀୟ ବିଧାୟକଙ୍କ କିଛି ଠିକାଦାର କାମ ଆଣି ଦ୍ୱିତୀୟ ଠିକାଦାରଙ୍କୁ ଦେଇଛି, ଯାହାଫଳରେ ସ୍ୱଳ୍ପ ଦରମାରେ ବଙ୍ଗୀୟ ଶ୍ରମିକଙ୍କୁ ଆଣି ଅସୁରକ୍ଷିତ ଭାବେ କାର୍ଯ୍ୟ କରାଯାଇଛି।
କାମ କରିଥିଲି, ଗୋଡ଼ି ମସଲା ସେ ଗୋଳଉଥିନୁ ଆମେ ସେ।
ଇଆଡ଼େ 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 ଏଇଠି ମୋବାଇଲ କନେଇ।
ହଁ।
ଆଜି କ'ଣ କାମ କରୁଥିଲ?
ଗୋଡ଼ି ମସଲା ଗୋଳଉଥିନି ଆଉ ସେ ଯେଉଁ ଭାଗ ପକାଉଥିନି। ଆଉ ସେ ଗୋଟେ ମିସ୍ତ୍ରୀ ମିଥୁନ ବୋଲି ଗୋଟେ ପିଲାଟେ ଥିଲା, ସେ ମିସ୍ତ୍ରୀ ସିଏ ଆମେ ଦେଉଥିନୁ, ସେ ତାରେ ଇଏ କରୁଥିଲା ଯେଉଁ କରଣୀରେ। ତାପରେ ସେ ପିଲାଟି ଏଠି ପଥର ଦେଉଥିଲା, ସେଠି ତାରଟା ଜଏଣ୍ଟ ଅଛି, ସେଠି ମଟରଟା କରେଣ୍ଟଟା ଅଛି। ତାପରେ ଓଦାଟା ଥିଲା, ଓଦା ଥିଲା ପରେ ତାପରେ ସିଏ ହେଉଛି ଦେଖିନି, ସେ ସେଇଟା କରେଣ୍ଟ ଅଛି ତା ଦେହରେ ଲାଗିଗଲା। ତାପରେ ଛାଟିକି ଫୋପାଡ଼ି ଦେଲା ଆଉ ଖାଲ ଭିତରକୁ। ଆଉ
କ'ଣ କହିବ?
ସେ ପିଲାଟି ହେଉଛି ଗରିବ ପିଲାଟେ, ଆଉ ସେ ପିଲାଟି ବି ବାହା ହେଇଛନ୍ତି, ଜାଣିଲ କି?
ଛୁଆ ପିଲା ଅଛନ୍ତି?
ଛୁଆ ପିଲା ଅଛନ୍ତି, ଗରିବ ପିଲାଟେ। ସେମାନେ କିଛି ସରକାରଙ୍କ ଉନ୍ନତି କରୁଛି, ସାହାଯ୍ୟ କରିବେ ଆଉ।
ଆଜି ସକାଳୁ ଏସ୍କେ ମନିଉଦ୍ଦିନ ନାମକ 30 ବର୍ଷୀୟ ବଙ୍ଗୀୟ ଶ୍ରମିକ ଡ୍ରେନ୍ରେ କାର୍ଯ୍ୟ କରୁଥିଲେ। ସେହି ସମୟରେ ସେଠାରେ ଲାଗିଥିବା ଏକ ବିଦ୍ୟୁତ୍ ମୋଟରକୁ ଉଠାଇବାକୁ ଯାଇ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ସେଠାରେ ସଙ୍ଗେ ସଙ୍ଗେ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ସତ୍ତ୍ୱେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ତେବେ ସଙ୍ଗେ ସଙ୍ଗେ ଏହା ଦେଖି ଠିକାଦାର ବାବୁଲି ବଳ ଓ ମେଡିକାଲ ଅଫିସର ସନ୍ତୋଷ ପୃଷ୍ଟି ସେଠାରୁ ଲୁଚି ପଳାଇଥିଲେ।
नहीं, उसका घर में अभी तो ये है, उसका घर में फोन करेगा।
आप काम करके क्या फायदा यहाँ पे?
वही तो बात है।
है। आपका लेबर कार्ड हुआ था, कॉन्ट्रैक्ट किया?
कुछ भी नहीं दिया।
कुछ नहीं किया?
कुछ नहीं। हम लोग को बोला बिल्डिंग का काम करेगा बोल के, हम लोग को ड्रेन में काम पे लाया है।
सेफ्टी कुछ नहीं है?
कुछ भी नहीं दिया।
कुछ नहीं दिया।
हम लोग को खाने का भी।
हम लोग कल बोल रहा है कि हम लोग घर चला जाएगा, ये ऐसा काम करेगा नहीं। वो बोले काम करेगा तो पैसा देगा नहीं। हम लोग जो बोले प्रेशर करके नहीं काम करेगा तो पैसा देगा नहीं तुम लोग को जाने के लिए। हम लोग जाने के लिए।
क्या काम कर रहा है?
आज वही ड्रेन का काम कर रहा है, जो वो लोग को बोल रहा है जब पानी खींच रहा है, वही मटी मशीन में पानी खींच रहा है। मतलब हम लोग हम दूसरे जगह काम किया है वो पिछान में, और वो लोग इधर काम किया है। इसका बाद और हम कुछ नहीं देखा है।
ଠିକା ସଂସ୍ଥାର ପରିଚୟ ପତ୍ର ଯାଞ୍ଚକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଥିବା ବେଳେ ବର୍ତ୍ତମାନ ସୁଦୂର କଲିକତା ହୁଗୁଳିର କୃଷ୍ଣାରାମପୁରର ମନିଉଦ୍ଦିନଙ୍କ ସ୍ତ୍ରୀ ପିଲାଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସାଥୀ ଶ୍ରମିକମାନେ। ତେବେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଅସୁରକ୍ଷିତ ଅବସ୍ଥାରେ ଅନେକ ଗୁଡ଼ିଏ ଠିକାଦାର କୌଣସି ପ୍ରମାଣପତ୍ର ନଥାଇ ସହରରେ କାର୍ଯ୍ୟ କରି ଚାଲିଯାଉଥିବା ବେଳେ ଶ୍ରମ ବିଭାଗର ନିଘା ନାହିଁ କାହିଁକି?
ଟୋଲୁ ମୋଟର ଚାଲିଥିଲା। ଟୋଲୁ ମୋଟରଟାକୁ ସେ ଲୋକ କ'ଣ କରିଛି, ଭିଡ଼ି ଦେଇଛି। ଭିଡ଼ି ଦେଇଛି ଯେତେବେଳେ ତାକୁ ଝଟକା ମାରିଛି, ଝଟକା ମାରିଲା ପରେ ମୁଁ ଆସି କ'ଣ କରୁଛି, ତାରକୁ ଭିଡ଼ି ଦେଇଛି। ଲୋକଙ୍କୁ ଡାକିକି ସାଙ୍ଗେ ସାଙ୍ଗେ 4 ମିନିଟ୍ରୁ 7 ମିନିଟ୍ ଭିତରେ ତାକୁ ନେଇକି
ଟାଇମ୍ କେତେ ହବ?
ଘଟଣା ଘଟିବାର ପାଖାପାଖି ଦେଢ଼ ଘଣ୍ଟା ହେଇଗଲାଣି।
ନାଇଁ, ମୋ କହିବା କଥା, ସେ କେତେ ଜଣ କାମ କରୁଥିଲେ ସେଠି ଆଜ୍ଞା?
ସେଇଠି ସାର୍ 11 ଜଣ କାମ କରୁଥିଲେ।
କି କାମ ହଉଥିଲା?
ଡ୍ରେନ୍ କାମ ହେଉଥିଲା।
ଆଚ୍ଛା, ଡ୍ରେନ୍ ଯୋଉ କାମ ଆପଣମାନେ କରାଉଛନ୍ତି, ତାଙ୍କର କୌଣସି ସେଫ୍ଟି ବ୍ୟବସ୍ଥା ଦେଇଛନ୍ତି?
ସେଫ୍ଟି ବ୍ୟବସ୍ଥା ସାର୍, ଗ୍ଲୋଭ୍ସ ଲଗେଇ ନଥିଲେ ସିଏ।
କାହିଁକି ଦେଇନାହାନ୍ତି ଆପଣ ସେଫ୍ଟି ବ୍ୟବସ୍ଥା, କୁହନ୍ତୁ ସେଇଟା।
ସେଇଟା ସାର୍ କମ୍ପାନୀର ନିୟମ।
5T କାମ ହେଉଛି, ସେଫ୍ଟିର ନିୟୋଜିତ
କାହିଁକି? ବାଉଣ୍ଡ ଆପଣ ଯେହେତୁ
ହଁ, ମୁଁ କହିପାରିବି ସାର୍, ମୁଁ କହିପାରିବି, ଏତିକି ହକ୍ ଦେଇ କହିପାରିବି, କମ୍ପାନୀ କାହିଁକି ସେଫ୍ଟି ମେଟେରିଆଲ ଦେଲାନି ଲୋକଙ୍କୁ।
ଆପଣ ସୁପରଭାଇଜର ହିସାବରେ ଆପଣ ନିଜେ କୁହନ୍ତୁ, କମ୍ପାନୀ ଆଡ଼େ କ'ଣ ଦୋଷ ଦଉଛନ୍ତି ଆଜ୍ଞା?
ନାଇଁ ସାର୍, ମୁଁ କମ୍ପାନୀ ସୁପରଭାଇଜର, କିନ୍ତୁ କମ୍ପାନୀ କ'ଣ କରୁଛି, କମ୍ପାନୀ ଅନ୍ୟ ଜଣଙ୍କୁ ଠିକା ଦେଇଦେଇଛି। ସେ ଠିକାଦାର ଲୋକ ଲଗେଇ ସେ ତାର କାମ କରୁଛି।
ଆପଣ ସୁପରଭାଇଜର ନା?
ଆଜ୍ଞା ସାର୍।
ଆପଣ ସୁପରଭାଇଜର, ଆପଣ ଯୋଉ ସେଫ୍ଟି ଆଗେ ଯୋଉ ଦେବା କଥା, ଆପଣ ସେଫ୍ଟି ନ ଦେଇକି ଆପଣ ଯୋଉ କମ୍ପାନୀ ନାଁ କହୁଛନ୍ତି।
କମ୍ପାନୀ ନାଁ କ'ଣ ଆଜ୍ଞା?
କମ୍ପାନୀ ନାଁ ହେଉଛି ସାର୍ TCPL।
ଆଉ କ'ଣ ଓନରଙ୍କ ନାଁ କ'ଣ?
ଓନରଙ୍କ ନାଁ ସାର୍ ଜଣା ନାହିଁ ମୋତେ। TCPL।
ଆଜ୍ଞା?
TCPL।
କୋଉଠିକା କମ୍ପାନୀ?
ଭୁବନେଶ୍ୱର କମ୍ପାନୀ।
ଯାଜପୁର ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।